ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 28/6/24 ଶୁକ୍ରବାର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ସେୟାର କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣ ବହୁତ ସାରା କମେଣ୍ଟ ଦେଇଛନ୍ତି, ଭଲ ଭଲ କମେଣ୍ଟ, ଆଉ ଯେଉଁଟାକି ମୋତେ ଏନକରେଜ୍ କରୁଛି ଲେଖିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋ ଲେସନ୍ ନୋଟ୍। ତ ଗୋଟେ କଥା କହି ରଖିବି, ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେଇପାରୁନି, କାହିଁକି ନା ଆକ୍ଚୁଆଲି ମୁଁ ବର୍ତ୍ତମାନ ମେଟର୍ନିଟି ଲିଭ୍ରେ ଆଉ ମୋର ଦୁଇଟା ମାନେ ଟୁଇନ୍ସ ପିଲା, ଆଉ ତ ସେମାନଙ୍କର କଥା ବୁଝିକି ଲେଖିବାକୁ ମୋତେ ମ୍ୟାନେଜ୍ କରିବାକୁ ଟାଇମ୍ ଲାଗୁଛି। ସେଥିପାଇଁ ବେଳେବେଳେ ଟାଇମ୍ରେ ଆସିପାରୁନି ଲେସନ୍ ନୋଟ୍। ଆଉ ଯେଉଁମାନେ ରିକ୍ୱେଷ୍ଟ କରିଛନ୍ତି କି ଚତୁର୍ଥ ଆଉ ପଞ୍ଚମର ଲେସନ୍ ନୋଟ୍ ସେୟାର କରିବା କଥା, ସେଇଟା ମୁଁ ଜୁଲାଇରୁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି। ତ କିଛି ମାଇଣ୍ଡ କରିବେନି ଆଉ କିଛି ଖରାପ ଭାବିବେନି, ମୁଁ କମେଣ୍ଟରେ ରିପ୍ଲାଏ ଦେଇପାରୁନି। ଆଉ ଆପଣ ସମସ୍ତଙ୍କୁ ମୋ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଲେସନ୍ ନୋଟ୍। ପ୍ରଥମେ ଦ୍ୱିତୀୟ ଶ୍ରେଣୀ ପ୍ରଥମ ପିରିୟଡ଼, ହସ ଖୁସି ଓଡ଼ିଆ। ଟପିକ୍ ହେଲା କହିଲ ଦେଖି। ସ୍ପେସିଫିକ୍ ଅବଜେକ୍ଟିଭ ଚିତ୍ର ବିଷୟରେ କହିବେ। Yellow code OD207। Learning outcome, ପିଲାମାନେ ପଶୁପକ୍ଷୀଙ୍କ ଚିତ୍ର ଦେଖି ସେମାନଙ୍କ ବିଷୟରେ ଗୋଟେ ଦୁଇଟି ବାକ୍ୟ କହିବେ। TLM ହେଲା ପଶୁପକ୍ଷୀଙ୍କ ଚିତ୍ର। ଲର୍ଣ୍ଣିଂ ଆକ୍ଟିଭିଟି, ପିଲାମାନେ ନିଜ ଅନୁଭୂତିରୁ ଚିତ୍ର ଦେଖି ଗୋଟେ ଦୁଇଟି ବାକ୍ୟ କହିବେ। ତାପରେ ହେଲା ଦ୍ୱିତୀୟ ପିରିୟଡ଼ ଓଡ଼ିଆ କାର୍ଯ୍ୟପୁସ୍ତିକା। ପାଠ 9 ଓ ପାଠ 10 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। OD15 ହେଲା, OD215 ହେଲା ୟେଲୋ କୋଡ୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 9, ପାଠ 10 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ। ତାପରେ ଆସିଲା ତୃତୀୟ ପିରିୟଡ଼ ଗଣିତ ଖେଳ, ଗୋଡ଼େଇବା ଘୋଷାଡ଼ିବା। ଗଡ଼ୁଥିବା ଓ ଘୋଷାଡ଼ି ହେଉଥିବା ବସ୍ତୁ ଚିହ୍ନିବେ। M208 ହେଲା ୟେଲୋ କୋଡ୍। ପିଲାମାନେ ଗଡ଼ୁଥିବା, ଘୋଷାଡ଼ି ହେଉଥିବା ଓ ଉଭୟ ଗଡ଼ୁଥିବା ଓ ଘୋଷାଡ଼ି ହେଉଥିବା ବସ୍ତୁକୁ ଚିହ୍ନଟ କରିବେ। ବସ୍ତୁକୁ ନେବେ TLMରେ, ଆଉ ପିଲାମାନେ ବିନ୍ଦୁ ଯୋଡ଼ି ଚିତ୍ରରେ ରଙ୍ଗ ଦେବେ ଆଉ ଗଡ଼ୁଥିବା, ଘୋଷାଡ଼ି ହେଉଥିବା ବସ୍ତୁ ଚିହ୍ନଟ କରିବେ, ଯେଉଁଟାକି ବହିରେ ସବୁ ଅଛି। ତାପରେ ଚତୁର୍ଥ ପିରିୟଡ଼ ଗଣିତ କାର୍ଯ୍ୟପୁସ୍ତିକା। ସପ୍ତାହ 4ର ଦିବସ 1, 2, 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତ ପିଲାମାନେ କାର୍ଯ୍ୟପୁସ୍ତିକା ହେଲା TLM, ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼ ହସ ଖୁସି ପରିବେଶ। ଟପିକ୍ ହେଲା କହିଲ ଦେଖି। ସ୍ପେସିଫିକ୍ ଅବଜେକ୍ଟିଭ ଅଭ୍ୟାସ କାର୍ଯ୍ୟ କରିବେ। OD215 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1ରୁ 5 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ବହି ହେଲା TLM, ପିଲାମାନେ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ତାପରେ ଷଷ୍ଠ ପିରିୟଡ଼ ବଡ଼ ବହି କାଉ କାହିଁକି କଳା। ସ୍ପେସିଫିକ୍ ଅବଜେକ୍ଟିଭ ହେଲା ସହଭାଗୀ ପଠନ। OD202 ହେଲା ୟେଲୋ କୋଡ୍। ପିଲାମାନେ ବଡ଼ ଗପ ବହି ପଢ଼ିବେ ଆଉ ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ବଡ଼ ବହି ହେଲା TLM, ପିଲାମାନେ ଗପ ପଢ଼ି କାହାଣୀଟିକୁ ନିଜ ଭାଷାରେ ଶୁଣାଇବେ। ତ ଇଏ ହେଲା ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍। ୟା ପରେ ଦେଖିବା ତୃତୀୟ ଶ୍ରେଣୀ। ତ ତୃତୀୟ ଶ୍ରେଣୀ 28 ତାରିଖ, 28/6/24 ଶୁକ୍ରବାର ତୃତୀୟ ଶ୍ରେଣୀର FLN lesson note. ପ୍ରଥମ ପିରିୟଡ଼ ଆମ ଭାଷା ଆମ ସାହିତ୍ୟ। ଟପିକ୍ ହେଲା ଆସରେ ଧରିବା ଜହ୍ନ। ସ୍ପେସିଫିକ୍ ଅବଜେକ୍ଟିଭ ଗଦ୍ୟର ସାରାଂଶ ଜାଣିବେ। ୟେଲୋ କୋଡ୍ ହେଲା OD303। Learning outcome ହେଲା ପିଲାମାନେ ଗଦ୍ୟର ସାରାଂଶ ଶିକ୍ଷକଙ୍କଠୁ ଶୁଣି ନିଜ ଭାଷାରେ କହିବେ। TLM ହେଲା ବହି। ଲର୍ଣ୍ଣିଂ ଆକ୍ଟିଭିଟି ହେଲା ପିଲାମାନେ ଗଦ୍ୟର ସାରାଂଶକୁ ମାନକ ଭାଷାରେ ପ୍ରକାଶ କରିବେ, ଯେଉଁଟାକି ନିଜ ଭାଷାରେ ପ୍ରକାଶ କରିବେ। ଦ୍ୱିତୀୟ ପିରିୟଡ଼ ଓଡ଼ିଆ କାର୍ଯ୍ୟପୁସ୍ତିକା। ପାଠ 9 ଓ ପାଠ 10 କାର୍ଯ୍ୟଫର୍ଦ୍ଦ ପୂରଣ। OD306 ହେଲା ୟେଲୋ କୋଡ୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 9 ଓ ପାଠ 10 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଓ ଲେଖିବେ। ତାପରେ ଆସିଲା ତୃତୀୟ ପିରିୟଡ଼ ଗଣିତ ମଜା। ଟପିକ୍ ହେଲା ଚାଲ ଆମେ ଗଣିବା। ଚିତ୍ର ଦେଖିକି କହିବେ ଆଉ ଲେଖିବେ। M302 ହେଲା ୟେଲୋ କୋଡ୍। ପିଲାମାନେ ସ୍ଥାନୀୟ ମାନ ଧାରଣାକୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବେ ଆଉ ଲେଖିବେ। ସଂଖ୍ୟା ଗ୍ରିଡ୍ ହେଲା TLM। ପିଲାମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବେ ଆଉ ସ୍ଥାନୀୟ ମାନ ଅନୁଯାୟୀ ଲେଖିବେ। ଚତୁର୍ଥ ପିରିୟଡ଼ ହେଲା ଗଣିତ କାର୍ଯ୍ୟପୁସ୍ତିକା। ସପ୍ତାହ 5ର କାର୍ଯ୍ୟଫର୍ଦ୍ଦ ପୂରଣ। M301 ହେଲା ୟେଲୋ କୋଡ୍। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 5ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପଞ୍ଚମ ପିରିୟଡ଼ ଜଣା ଅଜଣା। ଟପିକ୍ ହେଲା ପ୍ରାକୃତିକ ଓ କୃତ୍ରିମ। ପ୍ରାକୃତିକ ଓ କୃତ୍ରିମର ଧାରଣା। E307 ହେଲେ ୟେଲୋ କୋଡ୍।
ପିଲାମାନେ ବସ୍ତୁଗୁଡ଼ିକୁ ପ୍ରାକୃତିକ, କୃତ୍ରିମ ଅନୁଯାୟୀ ବର୍ଗୀକରଣ କରିବେ ଓ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ବହି ହେଲା TLM। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଷଷ୍ଠ ପିରିୟଡ଼ ବଡ଼ ବହି କୁକୁଡ଼ା ରାବେ କୁକୁଡ଼ୁକୁ ସହଭାଗୀ ପଠନ। OD303 ହେଲା ୟେଲୋ କୋଡ୍। ପିଲାମାନେ ବଡ଼ ବହିରେ ଥିବା ଗପଟିକୁ ପଢ଼ିବେ, ମାନକ ଭାଷାରେ କହିବେ ଓ ଗପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବେ। ବଡ଼ ବହି ହେଲା TLM। ପିଲାମାନେ ଗପ ପଢ଼ି କାହାଣୀଟିକୁ ନିଜ ଭାଷାରେ ଶୁଣାଇବେ। ତ ଇଏ ଥିଲା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍।